ପାକିସ୍ତାନରେ ଏବେ ଅସ୍ଥିରତା ଦେଖାଦେଉଛି। ଯେଉଁ ଦର୍ଶକ ବନ୍ଧୁମାନେ ପାକିସ୍ତାନର ଖବର ଉପରେ ରୁଚି ରଖୁଛନ୍ତି, କ'ଣ ସେଠି ଚାଲିଛି, କେମିତି ସେଠି ଅଚଳାବସ୍ଥା ଲାଗି ରହିଛି, ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଇଏ ହେଉଛି ବଡ଼ ଅପଡେଟ୍ ଅଛି। ବଡ଼ ଅପଡେଟ୍ କ'ଣ? ବର୍ତ୍ତମାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଦେଶରେ ନାହାନ୍ତି, ସେ ଦେଶରୁ ଗାୟବ। ବର୍ତ୍ତମାନ ଯେଉଁ ଦେଖୁଛନ୍ତି ବାମ ପଟେ ଅଛନ୍ତି ଶେହବାଜ ସରିଫ, ପାକିସ୍ତାନର ପ୍ରଧାନମନ୍ତ୍ରୀ, ସିଏ ବର୍ତ୍ତମାନ ଦେଶରୁ ବାହାରେ ଅଛନ୍ତି। ପ୍ରଥମେ ସେ ବାହରିନ ଯାଇଥିଲେ, ବାହରିନରୁ ଏବେ ଲଣ୍ଡନ ପଳେଇଛନ୍ତି। ତାଙ୍କର ଯେଉଁ ସେଡ୍ୟୁଲ ଥିଲା, ବାହରିନରୁ ସେ ପାକିସ୍ତାନ ଫେରିବାର ଥିଲା, କିନ୍ତୁ ପାକିସ୍ତାନ ଫେରିବା ବଦଳରେ ସେ ଲଣ୍ଡନ ପଳେଇଛନ୍ତି। ଆଉ ଲଣ୍ଡନରୁ କେବେ ଆସିବେ ସେ କଥା କେହି ଜାଣିନାହାନ୍ତି। ଅର୍ଥାତ୍ ପାକିସ୍ତାନର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ଯେଉଁ ଅଥରିଟି ମାନେ ଅଛନ୍ତି, ସେମାନେ ବି ଜାଣିନାହାନ୍ତି ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ କେବେ ପାକିସ୍ତାନକୁ ଫେରିବେ। ତ ଅପରପକ୍ଷରେ ଯିଏକି ପାକିସ୍ତାନର ପ୍ରଧାନମନ୍ତ୍ରୀ କଥା ଜାଣିଲେ, ପାକିସ୍ତାନର ମିଲିଟାରୀ ଅର୍ଥାତ୍ ସେନା ଯାହା ରହିଛି ତାକୁ ଯିଏ ଲିଡ୍ କରନ୍ତି, ସେନା ମୁଖ୍ୟ ଯିଏ ରହିଛନ୍ତି, ତାଙ୍କର କାର୍ଯ୍ୟକାଳ ଶେଷ ହୋଇସାରିଛି। ଆଇଦର ତାଙ୍କର ନୂଆ ଆଉ ଜଣେ କିଏ ଜଏନ୍ କରିବା କଥା, ଯୋଗ ଦେବା କଥା, ନହେଲେ ଆଉ ଜଣଙ୍କୁ ତାଙ୍କର କାର୍ଯ୍ୟକାଳକୁ ବଢ଼େଇବା କଥା, ଯିଏକି ଆସିମ ମୁନିର। ତାଙ୍କ ଯିଏକି ନିକଟରେ ହିଁ ପାକିସ୍ତାନର ସମ୍ବିଧାନରେ ବଦଳା ହେଇଥିଲା, ପରିବର୍ତ୍ତନ ହେଇଥିଲା। 27 ଯେଉଁ 27 ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ ଆସିଥିଲା, ସେଥିରେ କ'ଣ ଥିଲା ନା ସେନାକୁ ନେଇକି ଯେଉଁ 27 ହେଇଥିଲା, ସେଥିରେ କ'ଣ ନା ଯିଏ ପାକିସ୍ତାନ ସେନାରେ ସିଡିଏଫ୍ ଅର୍ଥାତ୍ ଚିଫ୍ ଅଫ୍ ଡିଫେନ୍ସ ଫୋର୍ସ ବୋଲି ଗୋଟେ ପଦକୁ ନୂଆ କରିକି ସୃଷ୍ଟି କରାଯାଇଥିଲା। ଆଉ ସେ ପଦର କାର୍ଯ୍ୟକାଳ 5 ବର୍ଷ ରଖାଯାଇଥିଲା। ଆଉ ସେ ପଦରେ କିଏ ବସିଥାନ୍ତେ? ଆସିମ ମୁନିର ବସିଥାନ୍ତେ। ଅର୍ଥାତ୍ ଆସିମ ମୁନିର ସିଡିଏଫ୍ ହେଇଥାନ୍ତେ, ସେନା ମୁଖ୍ୟ ସେ ବର୍ତ୍ତମାନ ଥିଲେ, ତାପରେ ସେ ସିଡିଏଫ୍ ହେଇଥାନ୍ତେ, ଯାହାକି କାର୍ଯ୍ୟକାଳ 5 ବର୍ଷ ରହିଥାନ୍ତା। ଆଉ ସେ ଯଦି ଥରେ ଏଇ ସିଡିଏଫ୍ ପଦ ପାଇଯାଇଥାନ୍ତେ, ଇଏ ପାକିସ୍ତାନରେ ଏତେ ଶକ୍ତିଶାଳୀ ହେଇଯାଇଥାନ୍ତେ ଯେ ଇଏ ହୁଏତ ୟାଙ୍କୁ ଆଉ ଛୁଇଁବା କଷ୍ଟକର ହେଇଯାଇଥାନ୍ତା, କାରଣ ସେ ସମ୍ବିଧାନରେ ସେଭଳିଆ ପରିବର୍ତ୍ତନ କରିସାରିଛନ୍ତି। ସିଡିଏଫ୍ ପଦ ଯିଏ ଥିବେ, ଯିଏ ପଦବୀରେ ଥିବେ, ତାଙ୍କ ବିରୋଧରେ କୌଣସି ଆଇନ କାନୁନ ହେଇପାରିବ ନାହିଁ, ତାଙ୍କ ବିରୋଧରେ କେହି ଯାଇପାରିବେ ନାହିଁ ଜେଲକୁ, ତ ମାନେ କୋର୍ଟକୁ। ତ ତମାମ ଧରଣର ଚେଞ୍ଜେସ୍ ବର୍ତ୍ତମାନ ସେ ଆକ୍ଟ ହିସାବରେ ହେଇଥିଲା। ତ ଯଦି ସେ ସେଇ ସିଡିଏଫ୍ ପଦରେ ଆସିମ ମୁନିର ବସିଥାନ୍ତେ, ତ ସେ ଜିନିଷ ଏତେ ସେ ଶକ୍ତିଶାଳୀ ହେଇଥାନ୍ତେ, ହୁଏତ ସେ ଶେହବାଜ ସରିଫକୁ ବି ଖାତିର କରିନଥାନ୍ତେ। ଆଉ ଏଇ ଡର ବର୍ତ୍ତମାନ ତାଙ୍କ ମନରେ ଅଛି। ଆଉ ଯୋଉଥିପାଇଁ କି ୟାଙ୍କୁ ସିଡିଏଫ୍ ପଦରେ ନ ବସେଇବା ପାଇଁ ହୁଏତ ସେଇଥିପାଇଁ ସେ ବର୍ତ୍ତମାନ ଲୁଚକାଳି ଖେଳୁଛନ୍ତି, ଦେଶ ଛାଡ଼ିକି ଗାୟବ ଅଛନ୍ତି। ଇଏ ଥିଲା ପ୍ରଥମ ଅପଡେଟ୍। ଆଉ ଅପଡେଟ୍ କ'ଣ ଅଛି ନା, ଆଉ ଅପଡେଟ୍ ଅଛି ଆଜି ଇମରାନ ଖାନ, ଯାହାକୁ ନେଇକି କି ଲଗାତାର ସପ୍ତାହେ ହେଲାଣି ଚର୍ଚ୍ଚା ଜାରି ରହିଛି ଯେ ତାଙ୍କର ମୃତ୍ୟୁକୁ ନେଇକି ସସ୍ପେନ୍ସ ରହିଛି ଯେ ସେ ବଞ୍ଚିଛନ୍ତି ନା ମରିଗଲେଣି। ଏଥିପାଇଁ ପରିବାର ଲୋକେ, ତାଙ୍କର ସମର୍ଥକମାନେ, ଦଳର ନେତା ପିଟିଆଇ ଯିଏକି, ସେମାନେ ମଧ୍ୟ ଆନ୍ଦୋଳନ ବିକ୍ଷୋଭ କରୁଛନ୍ତି ଯେ ଇଏ ବଞ୍ଚିଛନ୍ତି ନା ମରିଗଲେଣି। ଏ ନେଇକି ପାକିସ୍ତାନ ସରକାରଙ୍କ ପକ୍ଷରୁ କ୍ଲାରିଟି ଆସୁ, କିଛି ଗୋଟେ ସ୍ପଷ୍ଟତା ଆସୁ, ଯାହାକୁ ନେଇକି ସ୍ପଷ୍ଟତା ମିଳିପାରୁନାହିଁ। ବାରମ୍ବାର ଅଭିଯୋଗ ହେଉଛି, ଇମରାନ ଖାନଙ୍କ ପୁଅଙ୍କ ଆମେ ଟ୍ୱିଟ୍ ଦେଖେଇଛୁ, ତା ପୂର୍ବରୁ ତାଙ୍କ ଭଉଣୀଙ୍କ ବୟାନ ଦେଖେଇଛୁ, ସେ କେମିତି ବାରମ୍ବାର ଦାବି କରୁଛନ୍ତି, କହୁଛନ୍ତି ତାଙ୍କୁ ଭେଟିବାକୁ ଦିଆଯାଉ ନାହିଁ, କୋର୍ଟର ଅବମାନନା କରାଯାଉଛି। କୋର୍ଟଙ୍କ ଅବମାନନା ଏଇଥିପାଇଁ କରାଯାଉଛି କାହିଁକି ନା କୋର୍ଟଙ୍କ ପକ୍ଷରୁ ତାଙ୍କର ପରିବାର ବର୍ଗଙ୍କୁ ଅନୁମତି ମିଳିଛି ଯେ ଏମାନେ ସପ୍ତାହକୁ ଥରେ ତାଙ୍କୁ ଯାଇକି ଜେଲରେ ଭେଟିପାରିବେ, କିନ୍ତୁ ତାଙ୍କୁ କୋର୍ଟଙ୍କର ଆଦେଶକୁ, କୋର୍ଟଙ୍କର ନିର୍ଦ୍ଦେଶକୁ ଅବମାନନା କରିକି ୟାଙ୍କୁ ଭେଟିବାକୁ ଦିଆଯାଉ ନାହିଁ। ଆଉ ଏଇ ଯେଉଁ ଭେଟିବାକୁ ଦିଆଯାଉ ନାହିଁ, ଇଏ 4 ସପ୍ତାହ ହେଇଗଲାଣି, ମାସେ ହେଇଗଲାଣି, ଯେଉଁଥିପାଇଁ କି ଆଜି ଇଏ ପିଟିଆଇ ଦଳର ନେତା ଆଉ ଯେଉଁ ସମର୍ଥକ, ତାଙ୍କ ପରିବାର ଲୋକ ସବୁ ମିଶିକି ପାକିସ୍ତାନରେ ବିରାଟ ହେଉଛି ରାଲି କରିବାକୁ ପ୍ଲାନ୍ କରିଛନ୍ତି, ବିଶାଳ ବିକ୍ଷୋଭ ପାଇଁ ଯୋଜନା ରଖିଛନ୍ତି, ଯାହା ଭୟରେ କାଳେ ଏଇ ଯେଉଁ ପ୍ଲାନିଂ, ଏଇ ଯେଉଁ ଯୋଜନା, ଯେଉଁ ଆନ୍ଦୋଳନ ରାଲିର ଇଏ ହିଂସକ ରୂପ ନ ନେଇଯାଏ, ସେଥିପାଇଁ ପାକିସ୍ତାନ ପ୍ରଶାସନ ସୁରକ୍ଷା ଦୃଷ୍ଟିରୁ ବି ଏବଂ ଭୟରେ ଆମେ କହିପାରିବେ, ସେଥିପାଇଁ 144 ଧାରା ଜାରି କରିଛନ୍ତି ଦୁଇଟା ଜାଗାରେ। କୋଉଠି? ରାୱଲପିଣ୍ଡିରେ ଆଉ ଇସଲାମାବାଦ। ରାୱଲପିଣ୍ଡି କୋଉ ଜାଗା ନା ଯୋଉ ଜାଗାରେ ସେନାର ମୁଖ୍ୟାଳୟ ଅଛି, ଯୋଉ ଜାଗାରେ ଆଦିଆଲା ଜେଲ୍ ଅଛି। ଆଦିଆଲା ଜେଲ୍ରେ କ'ଣ ନା ଯିଏ ଆଦିଆଲା ଜେଲ୍ରେ ଇମରାନ ଖାନ ଅଛନ୍ତି। ତେଣୁ ସେ ରାୱଲପିଣ୍ଡିରେ ହିଁ 144 ଧାରା ଜାରି କରାଯାଇଛି, ଇସଲାମାବାଦରେ ଜାରି କରାଇବାର ଖବର ଆସୁଛି। ତେଣୁ ଏ ଦୁଇଟା ଜାଗାରେ ବର୍ତ୍ତମାନ 144 ଧାରା ଜାରି କରାଯାଇଛି। କୌଣସି ପ୍ରକାର ମାନେ ପ୍ରଦର୍ଶନ ହେଇପାରିବ ନାହିଁ, ବିକ୍ଷୋଭ ହେଇପାରିବ ନାହିଁ, ରାଲି ହେଇପାରିବ ନାହିଁ, 4-5 ଜଣ ଲୋକ ଏକାଠି ଭିଡ଼ କରିପାରିବେ ନାହିଁ, କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ଧରି ବାହାରକୁ ବାହାରି ପାରିବେ ନାହିଁ। ତ ଏଇଭଳିଆ 144 ଧାରା ବର୍ତ୍ତମାନ ଦୁଇଟା ଜାଗାରେ ଲାଗୁ ହେଇଛି, ରାୱଲପିଣ୍ଡିରେ ଆଉ ଇସଲାମାବାଦରେ। ଆଉ ତା ବ୍ୟତୀତ ଯେଉଁ ଆଦିଆଲା ଜେଲ୍ ରହିଛି, ସେ ଜେଲ୍କୁ ଯିବାର ଯେତିକି ରାସ୍ତା ଅଛି, ସେ ସବୁ ରାସ୍ତାକୁ ବି ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି, ଯେମିତି ବିକ୍ଷୋଭକାରୀମାନେ ସେ ରାସ୍ତାକୁ ଯାଇପାରିବେ ନାହିଁ। କିନ୍ତୁ ତା ସତ୍ତ୍ୱେ ଏ ଆନ୍ଦୋଳନ, ଏ ବିକ୍ଷୋଭ ହିଂସକ ରୂପ ନେବାର ମଧ୍ୟ ଭୟ ପାକିସ୍ତାନକୁ ଘାରିଛି। ଗୋଟେ ପଟେ ପାକିସ୍ତାନର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସମୟରେ ଦେଶରେ ନାହାନ୍ତି, ସିଏ ବର୍ତ୍ତମାନ ଦେଶରେ ନାହାନ୍ତି, ସେନାର ମୁଖ୍ୟ ପଦ ବର୍ତ୍ତମାନ ଖାଲି ରହିଛି। ସେନାର ମୁଖ୍ୟ ଏବେ କିଏ ହେବେ ତାକୁ ନେଇକି ଅନିଶ୍ଚିତତା ରହିଛି। ସିଡିଏଫ୍ ପଦ ଯାହାକି ନୋଟିଫିକେସନ ଆସିଥାନ୍ତା, କାରଣ ଯାହା ବି ସବୁ ସରକାରୀ କାର୍ଯ୍ୟକ୍ରମ ହେଇଥାଏ ପ୍ରପର ପ୍ରୋସେସରେ ହେଇଥାଏ, ତେଣୁ ନୋଟିଫିକେସନ ଆସିବ, ଯାହାକୁ ଆମେ ବିଜ୍ଞପ୍ତି କହୁଛୁ, ବିଜ୍ଞପ୍ତି ଜାରି ହେବ ଏବଂ ବିଜ୍ଞପ୍ତି ଜାରି ହେଲା ପରେ ଇଏ ତାଙ୍କର ଡେଟ୍ ଯିଏକି ସେଦିନ ସେ ଯେଉଁ ସିଡିଏଫ୍ ପଦରେ ଭାବରେ ସେ ନିଯୁକ୍ତି ହେଇଥାନ୍ତେ ଏବଂ ସିଏ ପଦକୁ ଗ୍ରହଣ କରିଥାନ୍ତେ, ସେ ଯେଉଁ ପଦବୀରେ ନିଯୁକ୍ତ ହୋଇଥାନ୍ତେ। ତ ସେ ନୋଟିଫିକେସନରେ ସାଇନ୍ କିଏ କରିବେ ନା ପ୍ରଧାନମନ୍ତ୍ରୀ କରିବେ। ୟାଙ୍କର କାର୍ଯ୍ୟକାଳ କେବେଠୁ ସରିଲାଣି ନା ୟାଙ୍କର କାର୍ଯ୍ୟକାଳ ସରିଲାଣି ନଭେମ୍ବର 29 ତାରିଖରୁ। ଗୋଟେ ମିନିଟ୍, ନଭେମ୍ବର 29 ତାରିଖରୁ ଇମ୍ରାନ ଖାନଙ୍କର, ସରି, ଆସିମ ମୁନିରଙ୍କର କାର୍ଯ୍ୟକାଳ ସରିଲାଣି ୟାଙ୍କର ନଭେମ୍ବର 29ରୁ। କେଉଁ ଭାବରେ ନା ସେନାର ମୁଖ୍ୟ ଭାବରେ ୟାଙ୍କ କାର୍ଯ୍ୟକାଳ ନଭେମ୍ବର 29ରୁ ସରିଲାଣି। ଆଉ ଏ ନଭେମ୍ବର 29 ଆସିବା ବେଳଠାରୁ ହିଁ ଇଏ ଗାୟବ ଅଛନ୍ତି। ବାହରିନ ପଳେଇଲେ, ତାପରେ ପାକିସ୍ତାନ ଫେରିବା କଥା, ଲଣ୍ଡନ ପଳେଇଛନ୍ତି। ତ ବର୍ତ୍ତମାନ ଆସିକି ଡିସେମ୍ବର 2 ତାରିଖରେ ପହଞ୍ଚିଲାଣି ଏବଂ ଏବେ ପର୍ଯ୍ୟନ୍ତ କେଉଁ ପଦବୀ ଖାଲି ଅଛି ନା ପାକିସ୍ତାନର ସେନାର ମୁଖ୍ୟ ଯିଏ ଅଛନ୍ତି ସେ ପଦବୀ ଖାଲି ଅଛି। ଇଏ କାର୍ଯ୍ୟକାଳରୁ ମାନେ ୟାଙ୍କର କାର୍ଯ୍ୟ ସରିସାରିଛି, ନୂଆ ପଦବୀ କେହି ହେଇନାହାନ୍ତି। ସିଡିଏଫ୍ ଭାବରେ ଯିଏକି ଆସିମ ମୁନିର ସ୍ୱପ୍ନ ଦେଖୁଥିଲେ ଯେ ଇଏ କାଳେ ସିଡିଏଫ୍ ହେବେ ବୋଲି, ସେ ସ୍ୱପ୍ନ ତାଙ୍କର ପୁରା ହେଇପାରୁନାହିଁ, ଅନିଶ୍ଚିତତା ଲାଗି ରହିଛି। ଏବଂ ତା ଭିତରେ ବି କାରଣ ଯେଉଁ ସେନା ମୁଖ୍ୟର ଯେଉଁ ପଦବୀ ରହିଛି, ଆସିମ ମୁନିର ଥିଲେ, ଯେଉଁ ପଦବୀ ତାଙ୍କର ସରିଛି, ସେ ପଦବୀ ପାଇଁ ମଧ୍ୟ ତାଙ୍କର ଯେ ତଳେ ତଳେ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ବି ଟଣାଉଟରା ଲାଗିଛି କିଏ ସେ ପଦବୀକୁ ଅଳଙ୍କୃତ କରିବ ବା କିଏ ସେ ଆସନରେ ବସିବ। ତ ସେମାନଙ୍କ ଭିତରେ ବି ଟଣାଉଟରା ଲାଗିଗଲାଣି। ତ ଯଦି ଯେତେ ଶୀଘ୍ର ଯଦି ୟାଙ୍କୁ ସିଡିଏଫ୍ ପଦବୀରେ ନ ବସାଯାଉଛି, ତ ସେପଟେ ଭିତିରିଆ କନ୍ଦଳ ବି ବଢ଼ି ବଢ଼ିକା ଚାଲିବ। କାହିଁକିନା ପାକିସ୍ତାନ ଗୋଟେ ହେଉଛି ନ୍ୟୁକ୍ଲିୟର କଣ୍ଟ୍ରି, ତେଣୁ ସେ ନ୍ୟୁକ୍ଲିୟର କଣ୍ଟ୍ରିରେ ନ୍ୟୁକ୍ଲିୟର ଡିପାର୍ଟମେଣ୍ଟକୁ ହେଡ୍ କରିବା ପାଇଁ, ତାକୁ ଲିଡ୍ କରିବା ପାଇଁ ଯେଉଁ ମୁଖ୍ୟ ଦରକାର, ସେ ମୁଖ୍ୟ ପଦବୀ ଖାଲି ଅଛି। ତେଣୁ ବର୍ତ୍ତମାନ ଏତେ ଯେଉଁ ଦାୟିତ୍ୱବାନ ଯେଉଁ ଗୋଟେ ହେଉଛି ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟର ମୁଖ୍ୟ ନାହାନ୍ତି, ସେନାର ମୁଖ୍ୟ ନାହାନ୍ତି। ଏପଟେ ପିଟିଆଇ ପକ୍ଷରୁ ବଡ଼ ବିକ୍ଷୋଭ ଆନ୍ଦୋଳନ ହେବାକୁ ଯାଉଛି, ଯାହାକି ହିଂସକ ରୂପ ନେଇପାରେ। ତ ସେପଟେ ଭୟ ରହିଛି। ଆଉ ସେଇ ସମୟରେ ପ୍ରଧାନମନ୍ତ୍ରୀ ବି ଦେଶରେ ନାହାନ୍ତି। ତେଣୁ ଇଏ ହେଉଛି ପାକିସ୍ତାନର ଅବସ୍ଥା, ଏ ପାକିସ୍ତାନର ସ୍ଥିତି ଯେ କେମିତି ପାକିସ୍ତାନରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗାୟବ, ସେନା ମୁଖ୍ୟ କେହି ନାହାନ୍ତି। ଆସିମ ମୁନିର ଯେଉଁ ସ୍ୱପ୍ନ ଦେଇକି ବସିଥିଲେ ସେ ସ୍ୱପ୍ନ ତାଙ୍କର ପୁରା ହେଇପାରୁନାହିଁ। ଆଉ ଶେହବାଜ ସରିଫ ଏଇଥିପାଇଁ ସାଇନ୍ କରିବାକୁ ଚାହୁଁନାହାନ୍ତି ୟାଙ୍କ ନୋଟିଫିକେସନରେ, କାହିଁକି ନା ଯେଉଁ ପରିବର୍ତ୍ତନ କରାହେଇଛି ସେ ଆମେଣ୍ଡମେଣ୍ଟରେ, ସେଥିରେ ଇଏ ସିଡିଏଫ୍ ହେବେ ମାନେ 5 ବର୍ଷ ପର୍ଯ୍ୟନ୍ତ ସେ ପଦବୀରେ ରହିବେ ଆଉ ୟାଙ୍କର କେହି କିଛି କରିପାରିବେ ନାହିଁ। ଏତେ ପାୱାରଫୁଲ ସେ ପାକିସ୍ତାନରେ ହେଇଯିବେ। ତେଣୁ ଇଏ ଯାହା ଚାହିଁବେ ପରବର୍ତ୍ତୀ ସମୟରେ ସେଇଆ ହବ। ତେଣୁ ତାଙ୍କ ଆଗରେ ଦରକାର ପଡ଼ିଲେ ଇଏ ବି ହେଉଛି ନତମସ୍ତକ ହେବେ। ଆଉ ସେଇ ଡର ହିଁ ୟାଙ୍କୁ ଖାଇଯାଉଛି, ଯେଉଁଥିପାଇଁ କି ଇଏ ସିଧାସଳଖ ସେ ନୋଟିଫିକେସନରେ ସାଇନ୍ କରିବାକୁ ଚାହୁଁନାହାନ୍ତି। ୟାଙ୍କ ପକ୍ଷରୁ ଚାପ ରହିଛି। ତେଣୁ ସିଏ ଭାବିଲେ ଯେ ଦେଶରେ ସେ ମୁଁ ରହିଲେ ସିନା ସାଇନ୍ କରିବି, ତେଣୁ ମୁଁ ଦେଶ ବାହାରକୁ ହିଁ ପଳାଉଛି। ତ ଏଭଳିଆ ସ୍ଥିତି ବର୍ତ୍ତମାନ ପାକିସ୍ତାନରେ ଲାଗିକି ରହିଛି। ତେଣୁ ଏନେଇକି ଯାହା ଅପଡେଟ୍ ଆଗକୁ ଆସିବ ସେ ନେଇକି ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ଆପଣ ଟିଭି ମାଧ୍ୟମରେ ଦେଖିପାରିବେ, ନ୍ୟୁଜ୍ 18 ଓଡ଼ିଆର ୟୁଟ୍ୟୁବ୍ ମାଧ୍ୟମରେ ବି ଦେଖିପାରିବେ। ଆଉ ଇମ୍ରାନ ଖାନକୁ ନେଇକି ଯେଉଁ ସସ୍ପେନ୍ସ ରହିଛି, ସେ କୋଉଠି ଅଛନ୍ତି, କେମିତି ପାକିସ୍ତାନର ଇତିହାସରେ ଆଉ କିଏ ମଧ୍ୟ ଏମିତିକା ହେଇଛନ୍ତି, ସେ ସବୁ ବିଷୟରେ ମଧ୍ୟ ମୁଁ ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞାରେ ଅପଡେଟ୍ ଦେଇଥିଲି। ଗୋଟେ ଭିଡ଼ିଓ ମୁଁ ଆଣିଥିଲି, ଇମ୍ରାନ ଖାନ ମୃତ ନା ଜୀବିତ, ଯାହାକୁ ଏଇଠି ଦେଖିପାରୁଥିବେ, ଯାହାକୁ ପାଖାପାଖି 76,000 ଲୋକ ଦେଖିସାରିଛନ୍ତି। ଆପଣ ଚାହିଁଲେ ଏଇ ଲିଙ୍କରେ ଦେଖିପାରିବେ, କ୍ଲିକ୍ କରିକି ଏଇ ଆପଣ ପାଇଯିବେ। ଏଇଟା ନ୍ୟୁଜ୍ 18 ଓଡ଼ିଆର ପଡ଼କାଷ୍ଟ ସେଗମେଣ୍ଟରେ ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞାରେ ଆପଣ ଏଇଟା ପାଇଯିବେ। ଡିଟେଲ୍ସରେ ସବୁ କିଛି ଅଛି ଯେ କେମିତି ଇମ୍ରାନ ଖାନକୁ ନେଇକି ଷଡ଼ଯନ୍ତ୍ର ଚାଲିଛି, କିଏ କ'ଣ କହୁଛି, ଆଉ ପୂର୍ବରୁ ପାକିସ୍ତାନର ଇତିହାସ ବି କେମିତି ଆଉ ଗୋଟେ ସେଭଳିଆ ପ୍ରଧାନମନ୍ତ୍ରୀକୁ, ପୂର୍ବତନ ପ୍ରଧାନମନ୍ତ୍ରୀକୁ ମାରିଥିଲା, ତାର ଇତିହାସ ବି ଆପଣ ଇମ୍ରାନ ମୃତ କି ବୋଲି ଭିଡ଼ିଓରେ ଆପଣ ପାଇଯାଇପାରିବେ। ଆଉ ଏମିତି ଅଧିକା ଇଣ୍ଟରେଷ୍ଟିଂ ଖବର ପାଇଁ ଆପଣ ଦେଖିପାରିବେ, ଏମିତି ତମାମ ଖବର ରହିଛି ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞାରେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।